बोलिए नंद नंदन भगवान की
ଜୟ।
हरि ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। मूकं करोति वाचालं पङ्गुं लङ्घयत गिरिं यत्कृपातमहं वन्दे परमानन्दमाधवम्। निगमकल्पतरोर्गलितं फलं शुकमुखादमृतद्रवसंयुतं पीबत भागवतं रसमालयं मुहुरहुरसिकाः भुवि भावुकाः। बोलो आनंदे एक बार।
ହରି ବୋଲ।
ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପବିତ୍ର ରତ୍ନ ସିଂହାସନରେ ପ୍ରଲମ୍ବ ବାହୁ ମେଲେଇ ଆମ ପରି ଅକିଞ୍ଚନମାନଙ୍କୁ କରୁଣା, ଦୟା, ଜୀବନର ସକଳ ଦୁଃଖ ଭାଗକୁ ସୁଖରେ ପରିବର୍ତ୍ତିତ କରୁଥିବା ମୋ ପ୍ରାଣର ଠାକୁର, ତାଙ୍କରି ପାଦ ତଳେ ବାର ବାର ପ୍ରଣାମ, ବାର ବାର ପ୍ରଣାମ। ଅହୋ ଭାଗ୍ୟ ଆମମାନଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଦିବ୍ୟ ଆଶୀର୍ବାଦ ଶ୍ରୀମଦ ଭାଗବତ କଥାମୃତ ଆମେ ଶ୍ରବଣ କରୁଅଛେ। ମା ମାନେ, ବାପାମାନେ, ବିଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ଉତ୍କଳୀୟ ଭାଗବତ ଅତିବଡ଼ି ଜଗନ୍ନାଥ ଦାସକୃତ ଦଶମ ସ୍କନ୍ଦ ଦ୍ୱାରକା ଲୀଳା 91ତମ ଅଧ୍ୟାୟ, ଯେଉଁଥିରେ ଘଟଣାଚକ୍ରରେ ଦିନେ ଦ୍ୱାରାବତୀପୁରରେ ଭଗବାନ ବଡ଼ ଠାକୁର ବଳରାମଙ୍କ ସହିତ ପିତାମାତାଙ୍କ ଚରଣରେ ନିଜକୁ ନିୟୋଜିତ କରିଛନ୍ତି। ଦେବକୀ ଏବଂ ବସୁଦେବ ଭଗବାନଙ୍କୁ ପଚାରୁଛନ୍ତି, ସମସ୍ତେ ତୁମକୁ ଭଗବାନ କହି ସ୍ତୁତି କରୁଛନ୍ତି, କିନ୍ତୁ ଆମେ ଦୁହେଁ ତୁମକୁ ପୁତ୍ର ଜ୍ଞାନରେ ଗ୍ରହଣ କରିଛୁ। ତୁମେ ପରମ ପ୍ରଧାନ ପୁରୁଷ, ତୁମେ ସଂସାରର ଆଦି ମଧ୍ୟ ଅନ୍ତ, ତୁମେ ହିଁ ସବୁର ସବୁ କିଛି। ପିତାମାତାଙ୍କ କଥା ଶୁଣି ଭଗବାନ କ'ଣ ଉତ୍ତର ଦେଉଛନ୍ତି? ପରମହଂସ ଶୁକଦେବ ମହାମୁନି କହୁଛନ୍ତି, ହେ ରଜା ପରୀକ୍ଷିତ, ମନ ଦେଇ ଶୁଣ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହନ୍ତି ଶୁକ ମହାମୁନି, ପିତା ବଚନ କୃଷ୍ଣ ଶୁଣି।
କହନ୍ତି ଶୁକ ମହାମୁନି, ପିତା ବଚନ କୃଷ୍ଣ ଶୁଣି।
ହସିଣ ଯୋଡ଼ି ବେନି କର, କୋମଳ ବଚନ ଗଭୀର।
ହସିଣ ଯୋଡ଼ି ବେନି କର, କୋମଳ ବଚନ ଗଭୀର।
ବୋଲନ୍ତି ପ୍ରଭୁ ଭଗବାନ, ଭୋତା ତ ସାଧୁ ତୋ ବଚନ।
ବୋଲନ୍ତି ପ୍ରଭୁ ଭଗବାନ, ଭୋତା ତ ସାଧୁ ତୋ ବଚନ।
ଆମ୍ଭେ ତୁମ୍ଭର ପୁତ୍ର ଦୁଇ, ପୁତ୍ର ଉଦ୍ଦେଶ୍ୟେ ଭାବ ବହି।
ଆମ୍ଭେ ତୁମ୍ଭର ପୁତ୍ର ଦୁଇ, ପୁତ୍ର ଉଦ୍ଦେଶ୍ୟେ ଭାବ ବହି।
ତୁମ୍ଭେ କହିଲ ତତ୍ତ୍ୱଜ୍ଞାନ, କଥା ସର୍ବମତେ ସମ।
ତୁମ୍ଭେ କହିଲ ତତ୍ତ୍ୱ ଜ୍ଞାନ, ଏ କଥା ସର୍ବମତେ ସମ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ପିତା, ହେ ମାତା, ଏଇ ଯେଉଁ ଅମୃତ ବଚନ ଆପଣ ପ୍ରଦାନ କଲେ, ଯେଉଁ ତତ୍ତ୍ୱଜ୍ଞାନ ସମ୍ପର୍କିତ ଆଲୋଚନା ଆପଣ ଆମ୍ଭମାନଙ୍କୁ ପୁତ୍ର ଜାଣି କହିଲେ, ଏହା ସର୍ବୋତ ଭାବରେ ସତ୍ୟ। ଭଗବାନ ବଡ଼ ସୁନ୍ଦର ଉତ୍ତର ଦେଉଛନ୍ତି, ପରୀକ୍ଷ ମନ ଦେଇ ଶୁଣ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ମୁଁ ପୁତ୍ର ତୁମ୍ଭେ ମୋର ତାତ, ଏ ଯେ ମୋହର ଜ୍ୟେଷ୍ଠ ଭ୍ରାତ।
ମୁଁ ପୁତ୍ର ତୁମ୍ଭେ ମୋର ତାତ, ଏ ଯେ ମୋହର ଜ୍ୟେଷ୍ଠ ଭ୍ରାତ।
ଦ୍ୱାରକାପୁର ଜନ ଯେତେ, ସଚରାଚର ଏହି ମତେ।
ଦ୍ୱାରକାପୁର ଜନ ଯେତେ, ସଚରାଚର ଏହି ମତେ।
ହେ ପିତା, ଏ ଦ୍ୱାରାବତୀପୁରରେ ଯେତେ ଜ୍ଞାତି କୁଟୁମ୍ବ ପ୍ରିୟ ପରିଜନ ପାର୍ଷଦ ବର୍ଗ ଅଛନ୍ତି, ସମସ୍ତେ ଆମକୁ ମିତ୍ର, ସଖା, ବନ୍ଧୁ, ପିତା ନିଜ ନିଜର ସମ୍ପର୍କ ଅନୁଯାୟୀ ଜାଣନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଈଶ୍ୱର କଳ୍ପିତ ସଂସାର, ଏଣେ ଭ୍ରମନ୍ତି ସୁର ନର।
ଈଶ୍ୱର କଳ୍ପିତ ସଂସାର, ଏଣେ ଭ୍ରମନ୍ତି ସୁର ନର।
ହେ ଆତ୍ମା ଏକ ସ୍ୱୟଂ ଜ୍ୟୋତି, ନିତ୍ୟ ନିର୍ଗୁଣ ଶୁଦ୍ଧ କାନ୍ତି।
ଏ ଆତ୍ମା ଏକ ସ୍ୱୟଂ ଜ୍ୟୋତି, ନିତ୍ୟ ନିର୍ଗୁଣ ଶୁଦ୍ଧ କାନ୍ତି।
ଆତ୍ମା କଳ୍ପିତ ସୃଷ୍ଟି ମଧ୍ୟେ, ଆତ୍ମା ପ୍ରବେଶ ଅନୁବାଦେ।
ଆତ୍ମା କଳ୍ପିତ ସୃଷ୍ଟି ମଧ୍ୟେ, ଆତ୍ମା ପ୍ରବେଶ ଅନୁବାଦେ।
ନାନା ପ୍ରପଞ୍ଚ ବହୁ ରୂପେ, କ୍ରୀଡ଼ା କରଇ ମୋହ କଳ୍ପେ।
ନାନା ପ୍ରପଞ୍ଚ ବହୁ ରୂପେ, କ୍ରୀଡ଼ା କରଇ ମୋହ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହେ ମା, ହେ ପିତା, ଏ ସଂସାରକୁ ନିଜେ ଗଢ଼ି ନିଜେ ମୁଁ ତାରି ଭିତରେ ପ୍ରବେଶ କରିଛି। ଆତ୍ମସୃଷ୍ଟି ମୋର ଏ ସଂସାର, ମୁଁ ହିଁ ଜଗତରେ ପ୍ରତ୍ୟେକ ଜୀବର ଆତ୍ମା। ପୁଣି ଏ ଜଗତ ଭିତରେ ମୁଁ କ୍ରୀଡ଼ା କରେ, ଏହା ହିଁ ମୋର ଲୀଳା। ମୋର ଲୀଳା ହିଁ କ୍ରୀଡ଼ା, ମୋର କ୍ରୀଡ଼ା ହିଁ ଲୀଳା। ମାୟାକୁ ଆଶ୍ରା କରି ମୁଁ ଏ ସଂସାରରେ ଏ କ୍ରୀଡ଼ାକୁ ବା ଏ ଲୀଳାକୁ ପର୍ଯ୍ୟବେଷଣ କରିଛି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ହରି ଶୂନ୍ୟ ପବନ ଜ୍ୟୋତି ଜଳ ତାର ନିର୍ମିତ ଭୂମଣ୍ଡଳ।
ଶୂନ୍ୟ ପବନ ଜ୍ୟୋତି ଜଳ ତାର ନିର୍ମିତ ଭୂମଣ୍ଡଳ।
ଅଳ୍ପ ବିଶେଷ ନାନା ମତେ ଈଶ୍ୱର ରୂପ ଏ ଜଗତେ।
ଅଳ୍ପ ବିଶେଷ ନାନା ମତେ ଈଶ୍ୱର ରୂପ ଏ ଜଗତେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁଁ ନିଜେ ହେଉଛି ଶୂନ୍ୟ ପୁରୁଷ। ଶୂନ୍ୟ, ପବନ, ଜ୍ୟୋତି, ଜଳ ଇତ୍ୟାଦି ଇତ୍ୟାଦି ମିଳିତ ହୋଇଛନ୍ତି, ଅର୍ଥାତ୍ ପଞ୍ଚଭୂତର ମିଳନରେ ଏ ସୁନ୍ଦର ସସାଗରା ଧରା ପ୍ରସ୍ତୁତ ହୋଇଅଛନ୍ତି। ହେ ପିତା, ମୁଁ ହେଉଛି ଈଶ୍ୱର ସ୍ୱରୂପ। ଈଶ୍ୱର ସ୍ୱରୂପରେ ଚତୁଃପାର୍ଶ୍ୱରେ ଚତୁର୍ଦିଗରେ ବିବିଧ ଭାବରେ ମୁଁ ହିଁ ବିରାଜମାନ କରିଛି।
ଶୁକଦେବ କହୁଛନ୍ତି, ପରୀକ୍ଷିତ ହେ, ଭଗବତ ଚରଣରେ ଭକ୍ତି ରଖି ମନ କର୍ଣ୍ଣ ଦେଇ ଶ୍ରବଣ କର। ବୋଲ ଆନନ୍ଦେ ଏକବାର। ଶୁକ ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ।
ଶୁକ ବୋଲନ୍ତି ରାୟେ ଶୁଣ, ଯାହା କହିଲେ ନାରାୟଣ।
ତା ଶୁଣି ବସୁଦେବ ଜ୍ଞାନ, ନାନା ପ୍ରକାରେ ନୋହି ଛନ୍ନ।
ତା ଶୁଣି ବସୁଦେବ ଜ୍ଞାନ, ନାନା ପ୍ରକାରେ ନୋହି ଛନ୍ନ।
ବିନଷ୍ଟ ଭେଦ ବୁଦ୍ଧି ଘେନି, ପ୍ରେମ ଆନନ୍ଦେ ହେଲା ତୁନି।
ବିନଷ୍ଟ ଭେଦ ବୁଦ୍ଧି ଘେନି, ପ୍ରେମ ଆନନ୍ଦେ ହେଲା ତୁନି।
ଏବେ ହୋ ଶୁଣ କୁରୁ ରାଏ, ଦେବକୀ ସର୍ବ ଦେବମୟେ।
ଏବେ ହୋ ଶୁଣ କୁରୁ ରାଏ, ଦେବକୀ ସର୍ବ ଦେବମୟେ।
ଭାବେ ଗୋବିନ୍ଦ ମୁଖ ଚାହିଁ, ବିସ୍ମୟ ମନେ ବିଚାରଇ।
ଭାବେ ଗୋବିନ୍ଦ ମୁଖ ଚାହିଁ, ବିସ୍ମୟ ମନେ ବିଚାରଇ।
ଗୁରୁଙ୍କ ପୁତ୍ର ମରିଥିଲା, ଏ ଯମ ଘରୁ ଆଣିଦେଲା।
ଗୁରୁଙ୍କ ପୁତ୍ର ମରିଥିଲା, ଏ ଯମ ଘରୁ ଆଣିଦେଲା।
ଏ କୃଷ୍ଣ ବାଦେ ମୋର ପୋଏ, କଂସ କଚାଡ଼ିଲା ନିର୍ଦ୍ଦୟେ।
ଏ କୃଷ୍ଣ ବାଦେ ମୋର ପୋଏ, କଂସ କଚାଡ଼ିଲା ନିର୍ଦ୍ଦୟେ।
ସୁମରି ପୁତ୍ର କଷ୍ଟ ମନେ, କାନ୍ଦଇ ଅତି ଦୁଃଖେ ଛନ୍ନେ।
ସୁମରି ପୁତ୍ର କଷ୍ଟ ମନେ, କାନ୍ଦଇ ଅତି ଦୁଃଖ ଛନେ।
ପୁଣି କ୍ଷଣକେ ସ୍ଥିର ହୋଇ, ବୋଲଇ ରାମ କୃଷ୍ଣ ଚାହିଁ।
ପୁଣି କ୍ଷଣକେ ସ୍ଥିର ହୋଇ, ବୋଲଇ ରାମ କୃଷ୍ଣ ଚାହିଁ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଦେବକୀ ଭଗବାନ ଶ୍ରୀକୃଷ୍ଣଙ୍କ ମୁଖକୁ ଚାହିଁଲେ, ମନେ ପଡ଼ିଲା ସେଇ ପୁରୁଣା ଦିନର କଥା, କଂସର ବନ୍ଦିଶାଳାରେ ଯନ୍ତ୍ରଣା ଜର୍ଜରିତ ଜୀବନ। ଅଷ୍ଟମ ପୁତ୍ରକୁ ଅପେକ୍ଷା କରି କରି କଂସାସୁର ଦେବକୀ ଗର୍ଭରେ ଧରି ଜନ୍ମ ଦେଉଥିବା ପ୍ରତ୍ୟେକଟି ଶିଶୁପୁତ୍ରକୁ ନିର୍ଦ୍ଦୟ ଭାବରେ ଶିଳାରେ କଚାଡ଼ି ହତ୍ୟା କରିଥିଲା। ଦେବକୀ ମନେ ମନେ ବିଚାର କରୁଛନ୍ତି, ଏଇ ମୋର ସେଇ ପୁତ୍ର କୃଷ୍ଣ, ଯିଏ ଗୁରୁ ସନ୍ଦୀପନୀଙ୍କ ଘରେ ବିଦ୍ୟା ଶିକ୍ଷା କରୁଥିବା ସମୟରେ ଗୁରୁଦକ୍ଷିଣା ବଦଳରେ ଗୁରୁମାତାଙ୍କର ଆଗ୍ରହରେ ତାଙ୍କର ମରିଯାଇଥିବା ପୁଅକୁ ଯମ ଘରୁ ଫେରେଇ ଆଣି ଗୁରୁଙ୍କୁ ପ୍ରଦାନ କରିଥିଲା। ସେଇ କଥାକୁ ମନ ଭିତରେ ଚିନ୍ତା କରି ଗୋଟିଏ ଆଶା ତାଙ୍କ ମନରେ ସଞ୍ଚରିତ ହେଲା, ଇଏ ଚାହିଁଲେ ମୋର ମଲା ପୁଅମାନଙ୍କୁ ବି ଫେରେଇ ଆଣିପାରିବ। ପରୀକ୍ଷ ମନ ଦେଇ ଶ୍ରବଣ କର। ପରମହଂସ ଶୁକଦେବ ମହାମୁନି କହୁଛନ୍ତି ଶ୍ରୀମଦ୍ ଭାଗବତ କଥା। ବୋଲ ନନ୍ଦ ନନ୍ଦନ ଭଗବାନ କି ବୋଲ ନନ୍ଦ ନନ୍ଦନ ଭଗବାନ କି
ଜୟ। ଜୟ।
ଶୁଣ ହୋ ରାଜା ଦାମୋଦର, ମହାମହିମ ଯୋଗେଶ୍ୱର।
ଶୁଣ ହୋ ରାଜା ଦାମୋଦର, ମହାମହିମା ଯୋଗେଶ୍ୱର।
ମୁଁ ହିଁ ଜାଣିଲି ତୁମ୍ଭ ଗତି, ସଂସାରେ ଯେତେ ପ୍ରଜାପତି।
ମୁହିଁ ଜାଣିଲି ତୁମ୍ଭ ଗତି, ସଂସାରେ ଯେତେ ପ୍ରଜାପତି।
ତୁମ୍ଭେ ତାହାଙ୍କର ଈଶ୍ୱର, ଆଦି ପୁରୁଷ ନିରାକାର।
ତୁମ୍ଭେ ତାହାଙ୍କର ଈଶ୍ୱର, ଆଦି ପୁରୁଷ ନିରାକାର।
ଏ ଭୂମି ତଳେ ରାଜା ଯେତେ, ବିନଷ୍ଟ ମତି କାଳଗ୍ରସ୍ତେ।
ଏ ଭୂମି ତଳେ ରାଜା ଯେତେ, ବିନଷ୍ଟ ମତି କାଳଗ୍ରସ୍ତେ।
ତାହାଙ୍କ ପାଦ ଭାରେ ମହି, ତୋତେ ନ ମିଲା ଭାବଗ୍ରାହୀ।
ତାହାଙ୍କ ପାଦ ଭାରେ ମହି, ତୋତେ ନ ମିଲା ଭାବଗ୍ରାହୀ।
ଏଣୁ ମୋ ଗର୍ଭୁ ତୁମ୍ଭେ ଜାତ, ମାୟାରେ ହୋଇ ବେନି ଭ୍ରାତ।
ଏଣୁ ମୋ ଗର୍ଭୁ ତୁମ୍ଭେ ଜାତ, ମାୟାରେ ହୋଇବେ ନିଭ୍ରାତ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆରେ ବାପା, ଆରେ ମୋର ରାଜା, ବଡ଼ ସୁନ୍ଦର ଶବ୍ଦ ଶ୍ରୀମଦ ଭାଗବତ ଦେବକୀ ମାଙ୍କ ମୁଖାର ବିନ୍ଦରେ ଦେଉଛନ୍ତି। ଆରେ ଦାମୋଦର, ଏ ଦାମୋଦର ନାଁଟି ଭଗବାନ ପାଇଥିଲେ ଯେତେବେଳେ ମହାପ୍ରଭୁ ଗୁରୁଣ୍ଡ ଗୋପାଳ ରୂପ ହେଇଥିଲେ। ଯଶୋଦା ମା ୟାଙ୍କ ଦାଉରୁ ବର୍ତ୍ତିବା ପାଇଁ ୟାଙ୍କ ଅଣ୍ଟାରେ ଦଉଡ଼ି ବାନ୍ଧି ଆର ମୁଣ୍ଡଟି ଉଲ୍ଲୁଖଳରେ ବାନ୍ଧିଥିଲେ ଯେ ଗୁରୁଣ୍ଡି ଗୁରୁଣ୍ଡି ଯାମଳାର୍ଜୁନ ବୃକ୍ଷ ଡେଇଁ ଏଇ ଗୁରୁଣ୍ଡ ଗୋପାଳ ଚାଲିଯାଇ ଯାମଳାର୍ଜୁନଙ୍କୁ ଉଦ୍ଧାର କରିଥିଲେ। ଉଦର ଅର୍ଥ ପେଟ, ଦାମ ଅର୍ଥ ଦଉଡ଼ି। ପେଟରେ ବନ୍ଧା ହେଇଛି ଦଉଡ଼ି ଯାହାର, ଦାମୋଦର। ଆରେ ଦାମୋଦର, ଏ ଧରଣୀ ଯେତେବେଳେ ଦୁଷ୍ଟ ରାକ୍ଷସମାନଙ୍କର ପାପ ଭାରରେ ଆକ୍ରାନ୍ତ ହେଲା, ତାହାକୁ ସହ୍ୟ ନ କରିପାରି ଧରଣୀ ତୁମ ପାଖରେ ବ୍ୟାକୁଳ ପ୍ରାର୍ଥନା କଲା। ସେଇ ପ୍ରାର୍ଥନାକୁ ଅଙ୍ଗୀକାର କରି ତୁମେ ଆସିଛ। ତୁମେ ଦୁଇ ଭାଇ ମୋର ପୁଅ ହେଇଛ ଏ ଧରଣୀର ଭାରାକୁ ଉଶ୍ୱାସ କରିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ତୋହର ଅଂଶ ସାର ଭାଗେ ଏ ବିଶ୍ୱ ସଂସାର ସମ୍ଭବେ।
ତୋର ଅଂଶ ସାର ଭାଗେ ଏ ବିଶ୍ୱ ସଂସାର ସମ୍ଭବେ।
ସୃଷ୍ଟି ପାଳନ ନାଶ ହୁଅନ୍ତି, ଏ ଘେନି ତୁମ୍ଭେ ମୋର ଗତି।
ସୃଷ୍ଟି ପାଳନ ନାଶ ହୁଅନ୍ତି, ଏ ଘେନି ତୁମେ ମୋର ଗତି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିଦ୍ୟା ପଠନେ ତୁମ୍ଭେ ପୁଣି ଗୁରୁଙ୍କ ମଲା ପୁତ୍ର ଆଣି।
ବିଦ୍ୟା ପଠନେ ତୁମ୍ଭେ ପୁଣି ଗୁରୁ କମଲା ପୁତ୍ର ଆଣି।
ଗୁରୁ ଦକ୍ଷିଣା ଦେଇଅଛ, ଏ କଥା ଲୋକରେ ପ୍ରତ୍ୟକ୍ଷ।
ଗୁରୁ ଦକ୍ଷିଣା ଦେଇଅଛ, ଏ କଥା ଲୋକରେ ପ୍ରତ୍ୟକ୍ଷ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଦେବକୀ ଏଥର ଆଦେଶ କରୁଛନ୍ତି, ଅନୁନୟ କରୁଛନ୍ତି, ଗୁହାରି କରୁଛନ୍ତି, ଯେଭଳି ବୁଝନ୍ତୁ। ଶ୍ରୀମଦ୍ ଭାଗବତ ଲେଖୁଛନ୍ତି, ଦେବକୀ ମା କହିଲେ, ହେ କୃଷ୍ଣ, ଏଣୁ ମୋହର ବାକ୍ୟ କର, ତୁମେ ହୋ ଭୁବନ ଈଶ୍ୱର।
ତେଣୁ ମୋହର ବାକ୍ୟ କର, ତୁମ୍ଭେ ହୋ ଭୁବନ ଈଶ୍ୱର।
କଂସ ମାଇଲା ଯେତେ ସୁତ, ତୁମ୍ଭର ଜ୍ୟେଷ୍ଠ ଷଡ଼ ଭ୍ରାତ।
କଂସ ମାଇଲା ଯେତେ ସୁତ, ତୁମ୍ଭର ଜ୍ୟେଷ୍ଠ ଷଡ଼ ଭ୍ରାତ।
ତାହାଙ୍କୁ ଲୋଚନେ ମୁଁ ଦେଖି ଜୀବନ କରିବ ସୁଖୀ।
ତାହାଙ୍କୁ ଲୋଚନେ ମୁଁ ଦେଖି ଜୀବନ କରିବ ସୁଖୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କୃଷ୍ଣରେ, ମୁଁ ମୋ ଜୀବନର ସେ ଦୁଃଖକୁ ପାଶୋରି ପାରୁନି। ସେ ଦୁଃଖକୁ ତୁ ଚାହିଁଲେ ମଇଲମ ଦେଇପାରିବୁ। କ'ଣ ସେ ମଲମ? ନା, ମୋର ଛଅ ପୁତ୍ରକୁ ଫେରେଇ ଆଣ। ଏଇ ଜୀବନ ଭିତରେ ମୁଁ ଟିକେ ସେଇ ଛଅ ପୁତ୍ରଙ୍କର ବଦନ ଦର୍ଶନ କରିବାକୁ ଚାହୁଁଛି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କହନ୍ତି ଶୁକ ମହାମୁନି ଏମନ୍ତ ମାତା ବାକ୍ୟ ଶୁଣି।
କହନ୍ତି ଶୁକ ମହାମୁନି ଏମନ୍ତ ମାତା ବାକ୍ୟ ଶୁଣି।
ରାମ ଗୋବିନ୍ଦ ସଙ୍ଗ ମେଳେ ଦୁର୍ଗମ ଯୋଗ ମାୟା ବଳେ।
ରାମ ଗୋବିନ୍ଦ ସଙ୍ଗ ମେଳେ ଦୁର୍ଗମ ଯୋଗ ମାୟା ବଳେ।
ସୁତଳେ ପଶିବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଇ।
ସୁତଳେ ପଶିବେନି ଭାଇ, ମିଳିଲେ ବଳି ଦ୍ୱାରେ ଯାଇ।
ଭଗବାନ ଶ୍ରୀକୃଷ୍ଣ ବଡ଼ ଠାକୁର ବଳରାମଙ୍କୁ ସାଥିରେ ନେଇ ପାତାଳପୁରୀ ଗମନ କଲେ। ଆପଣମାନଙ୍କର ସ୍ମରଣ ଥିବ, ସତ୍ୟଯୁଗରେ ରଜା ବଳି ଅପୂର୍ବ ଯଜ୍ଞରେ ଦାନ ପ୍ରଦାନ କରୁଥିଲା ବେଳେ ତ୍ରିବିକ୍ରମ ବେଶ ଧାରଣ କରି ତିନି ପାଦ ଭୂମିର ପ୍ରତିବଦଳରେ ବଳିକୁ ପାତାଳପୁରରେ ରଜା କରେଇଥିଲେ ଭଗବାନ। ତେଣୁ ପାତାଳପୁରରେ ରଜା ବଳିଙ୍କ ଦ୍ୱାର ଦେଶରେ ଭଗବାନ କୃଷ୍ଣ ବଳରାମ ସମୟ କହୁଛନ୍ତି, ଆଜି ପାଇଁ ଏଇଠି ବିରାମ। ହଉ ତେବେ, ଆଗାମୀ ପର୍ଯ୍ୟାୟରେ ପୁନଃ ସାକ୍ଷାତ ହେବାର ପ୍ରତିଶ୍ରୁତି ସହ ସପ୍ରେମ କହିବା। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।